ନିଜ ଜନ୍ମ ଦିନରେ ସ୍ୱତନ୍ତ୍ର ବିମାନରେ ଆସି ଓଡ଼ିଶା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି। ମୋଦିଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ଯାଇ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଭାଜପାର ନେତୃବୃନ୍ଦ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ନିରୋଗୀ ସୁସ୍ଥ ରୁହନ୍ତୁ, ମୋଦି ଥିଲେ ସବୁ ସମ୍ଭବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ବିମାନ ବନ୍ଦରରୁ ସେ ସିଧା ଗାଡ଼କଣ ବସ୍ତିକୁ ଯାଇ ସେଠାରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଗାଡ଼କଣ ଗାଁକୁ ଯିବା ଅବସରରେ ତାଙ୍କୁ ସେଠାରେ ହିତାଧିକାରୀ କ୍ଷୀରି ଖାଇବାକୁ ଦେଉଥିଲେ। ପିଏମ୍ ଆବାସ ଯୋଜନାର ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଘରେ ଏନେଇ ପ୍ରସ୍ତୁତି ହୋଇଥିଲା କ୍ଷୀରି। ସେଠାରେ ମୋଦିଙ୍କୁ ଦେଖି ଆନନ୍ଦ ଉଲ୍ଲାସରେ ମଜ୍ଜି ରହିଥିଲା ଗଡ଼ାକଣ ଗ୍ରାମ। ସେଠାରେ ସମସ୍ତ ଜନସାଧାରଣଙ୍କ ହାଲଚାଲ ବୁଝି ସେମାନଙ୍କ ସହ କଥା ହୋଇ ହିତାଧିକାରୀଙ୍କ ଘରେ ପୂଜା କରି ବାହାରିଥିଲେ ମୋଦି। ଏହାପରେ ଜନତା ମଇଦାନ ଅଭିମୁଖେ ବାହାରି ଆସି ପହଞ୍ଚି ଯାଇଥିଲେ ମୋଦି। ତେବେ ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ଜନତା ମଇଦାନ। ସୁଭଦ୍ରା ଯୋଜନା ପାଇଁ ଉତ୍ସାହିତ ହୋଇ ଲକ୍ଷାଧିକ ମହିଳା ମୋଦିଙ୍କ ଆଗମନକୁ ଅପେକ୍ଷା କରିଥିଲା। 11ଟା 55 ମିନିଟ୍ରେ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ପ୍ରାୟ ଏକ ଘଣ୍ଟା ରହି ମଞ୍ଚ ଉପରୁ ମହିଳା ନିମନ୍ତେ ଯୋଜନାଗୁଡ଼ିକ ସମ୍ପର୍କରେ ପ୍ରଚାର କରିବା ସହ ବିଜେପି ସରକାର କାର୍ଯ୍ୟଶୈଳୀ ଓ ଆଭିମୁଖ୍ୟ ସମ୍ପର୍କରେ ବୁଝାଇ କହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ପରେ ଅପରାହ୍ନ 1ଟା 20 ମିନିଟ୍ରେ ନୂଆଦିଲ୍ଲୀ ଫେରିଯାଇଥିଲେ। ତେବେ ପ୍ରଥମ ଥର ମୋଦି ଓଡ଼ିଶାରେ ତାଙ୍କ ଜନ୍ମଦିନ ପାଳନ କରିଥିବାରୁ ସମସ୍ତେ ଓଡ଼ିଶାବାସୀ ବେଶ୍ ଆନନ୍ଦିତ ହେବା ସହ ବରିଷ୍ଠ ଲୋକମାନେ ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭବ ଲାଇଭ୍।